ସେଦିନ ଜନକଙ୍କ ରାଜସଭାରେ ରାଜା କହୁଥାନ୍ତି, ହେ ମୋର ପୂଜ୍ୟ ମହାନୁଭବଗଣ, ବିଦେହର ବଛା ବଛା ଦୁଗ୍ଧବତୀ ଗାଭୀମାନଙ୍କ 1000 ବିଶିଷ୍ଟ ବିଶାଳ ସମ୍ପଦ ଆପଣମାନଙ୍କ ସମ୍ମୁଖରେ। ପ୍ରତ୍ୟେକଙ୍କର ପ୍ରତିଟି ଶିଙ୍ଘରେ 10ଟି ଲେଖାଏଁ ସ୍ୱର୍ଣ୍ଣପାତ ନାଲି ରେଶମୀ କନାରେ ବନ୍ଧା ହୋଇଥିବା ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଆପଣମାନଙ୍କ ଭିତରୁ ଯେ ସବୁଠୁ ଜ୍ଞାନୀ ବ୍ରହ୍ମବିଦ୍ୟାବିତ୍, ସେ ହିଁ ଆଗେଇ ଆସନ୍ତୁ ଏବଂ ଏହି ଗୋ ସମ୍ପଦଟିକୁ ନିଜ ଖୁସିରେ ଆଡ଼େଇ ନେଇଯାଆନ୍ତୁ। ଏତିକି କହି ବିଦେହରାଜ ଜନକ ନୀରବ ହୋଇଗଲେ। ବିଦ୍ୟାବାରିଧିଙ୍କ ଏଭଳି ଆହ୍ୱାନ ଭରା ଅନୁନୟ ଭିତରେ କି ରହସ୍ୟ ଛପି ରହିଥିଲା କେଜାଣି, ରାଜସଭାରେ ସମ୍ମାନପୂର୍ବକ ନିମନ୍ତ୍ରିତ ସାରା ପଣ୍ଡିତ ମଣ୍ଡଳୀ ଭିତରେ ସେଦିନ ଘୋର ନିସ୍ତବ୍ଧତା ଖେଳି ଯାଇଥିଲା। ରାଜା ଜନକଙ୍କ ସଭା ସେତେବେଳେ ସୌରାଷ୍ଟ୍ର, ସୁରସେନ, ପାଞ୍ଚାଳ, ମତ୍ସ୍ୟ, ଅଙ୍ଗ, ବଙ୍ଗ, କଳିଙ୍ଗ, ପୌଣ୍ଡ୍ର, ଚାଲୁକ୍ୟ ଆଦି ସବୁ ରାଜସଭାଠାରୁ କେଜାଣି କେତେ ଗୁଣରେ ଉଚ୍ଚ ସମ୍ମାନର ଅଧିକାରୀ ଥିଲା। ନୀତି ପ୍ରତିଦିନ ମହାନ ଜ୍ଞାନୀ ବ୍ରହ୍ମବାଦୀ ଓ ବ୍ରହ୍ମବାଦିନୀଙ୍କ ଗମ୍ଭୀର ଜ୍ଞାନ ଚର୍ଚ୍ଚାରେ ପୁଷ୍କଳ ହୋଇ ଉଠିଥାଏ ବିଦେହ ରାଜଦରବାରର ପଣ୍ଡିତ ସଭା। ତଥାପି ଥମେନି ରାଜା ଜନକଙ୍କର ତୀବ୍ର ଜ୍ଞାନ ପିପାସା। ହେଲେ କିଏ ସେ ଆଗେଇ ଯିବ? କିଏ କହିପାରିବ ସିଏ ହିଁ ହେଉଛି ବିଜ୍ଞ ଜନକଙ୍କ ପଣ୍ଡିତ ସଭାର ସେଦିନର ଶ୍ରେଷ୍ଠ ଜ୍ଞାନୀ ବୋଲି? ତା ଛଡ଼ା ଗୋଧନ ଆଶାରେ ଆଗେଇ ଗଲେ ଲୋଭ ସଙ୍ଗେ ସଙ୍ଗେ ଅହଙ୍କାରର ଉତ୍ପୀଡ଼ନ ଓ ଲାଞ୍ଛନାର ଜର୍ଜରିତ ହେବା କଥା ବି ସ୍ୱତନ୍ତ୍ର। ସୌମ୍ୟ, ତୁ ରାଜଦତ୍ତ ଶ୍ରଦ୍ଧାସ୍ପଦ ହେଇ ଗୋଧନ ସମ୍ପଦକୁ ନେଇ ଚାଲ। ଏକ ଧୀର ଉଦାତ୍ତ ବଜ୍ର କଣ୍ଠସ୍ୱର ଶୁଣି ଚମକି ପଡ଼ିଲେ ସମସ୍ତେ। କିଏ? ଯାଜ୍ଞବଳ୍କ? ଆରେ ବାহ! ବିନା ତର୍କଶାସ୍ତ୍ରାର୍ଥରେ ନିଜକୁ ନିଜେ ପରମ ଜ୍ଞାନୀ ବିବେଚନା କରୁଥିବା ଏହି ଯାଜ୍ଞବଳ୍କ୍ୟର ସାହସ ତ କିଛି କମ୍ ନୁହେଁ। ଶହ ଶହ ଜ୍ଞାନ ଚକ୍ଷୁରେ ଉଠିଗଲା ଜିଜ୍ଞାସାର ଝଡ଼। ଯାଜ୍ଞବଳ୍କ୍ୟ! ହଠାତ୍ ବିଦେହ ରାଜାଙ୍କ ଶ୍ରୋତା ଅଶ୍ୱଳ ଡାକ ଛାଡ଼ିଲେ, ରହିଯାଅ। ତୁମେ କିପରି ସ୍ଥିର କରିନେଲ ଯେ ତୁମେ ହିଁ ହେଉଛ ଆମ ସମସ୍ତଙ୍କ ଭିତରେ ସବୁଠୁ ଯୋଗ୍ୟ ଅପରାଜେୟ ବିଦ୍ୟାବାଗୀଶ ବ୍ରହ୍ମବେତ୍ତା ବୋଲି? ଆଦୌ ନୁହେଁ। ନମ୍ର ଉତ୍ତରଟି ଦେଇ ଯାଜ୍ଞବଳ୍କ କହିଲେ, ମହାଭାଗ, ଅଧୀନରେ ଅଧିକାର ଆସିଲା କେଉଁଠୁ ନିଜକୁ ସର୍ବଶ୍ରେଷ୍ଠ ଅପରାଜେୟ ଜ୍ଞାନୀ ବୋଲି ବିବେଚନା କରିବ? ହଁ, ଏଇ ଗୋ ସମ୍ପଦ ନେବାକୁ ଉଦ୍ୟମ ଅବଶ୍ୟ କରିଛି, କାରଣ ଅଧୀନ ପାଇଁ ତାର ଆବଶ୍ୟକତା ଅଛି। ବାସ୍, ଏତିକିରେ ଆରମ୍ଭ ହୋଇଗଲା ଶାସ୍ତ୍ରୀୟ ପ୍ରଶ୍ନର ତୁମୁଳ ଝଡ଼। ଶାନ୍ତ ଚିତ୍ତ ନିରୁଦ୍ବେଗୀ ମନ ନେଇ ଯୁବକ ଯାଜ୍ଞବଳ୍କ୍ୟ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ଚାଲିଥାନ୍ତି। ଯାହାକୁ ଉତ୍ତର ମିଳୁଥାଏ ସେ ଚୁପ୍ ହୋଇ ବସିଯାଉଥାଏ। ଧୀରେ ଧୀରେ ଦେଖାଗଲା ଯେ ପ୍ରଶ୍ନକର୍ତ୍ତାଙ୍କ ସଂଖ୍ୟା କମିଗଲା। ଏତିକି ବେଳେ ଆଗେଇ ଆସିଲେ ଶୁଚିସ୍ମିତା ସଦାଚାରିଣୀ ସାଧ୍ୱୀ ରମଣୀ ଗୌର ତନ୍ୱୀ ପୂରକ ଯୌବନା ଗାର୍ଗୀ, ଋଷି ବିଚକୁଙ୍କ ଅଲିଅଳି କନ୍ୟା ବାଚକ୍ନବୀ। ଗର୍ଗ ବଂଶୋଦ୍ଭବ ସାଧାରଣରେ ପରିଚିତା ଗାର୍ଗୀ। ପରାଜୟର ଗ୍ଲାନିରେ ସଢୁଥିବା ବିଦ୍ୟା ବାଗୀଶମାନଙ୍କ ମୁହଁଟିମାନଙ୍କୁ ଚାହିଁ ଦେଇ ଥରେ ସରୁ ନିଶ୍ୱାସଟି ଛାଡ଼ିଦେଲେ ଗାର୍ଗୀ ଓ ଯାଜ୍ଞବଳ୍କଙ୍କୁ ଚାହିଁ ପ୍ରଶ୍ନ କଲେ, ସୃଷ୍ଟିର ଯାବତୀୟ ପାର୍ଥିବ ପଦାର୍ଥ ଜଳ ସହ ଓତପ୍ରୋତ। ତେବେ ଜଳ କାହା ସହିତ କେତେ ଓତପ୍ରୋତ? ଜଳ ବାୟୁ ସହିତ ଓତପ୍ରୋତ, ବାୟୁ ଆକାଶ ସହ, ଆକାଶ ଅନ୍ତରୀକ୍ଷ ସହ, ଅନ୍ତରୀକ୍ଷ ଗନ୍ଧର୍ବ ଲୋକ ସହ, ଗନ୍ଧର୍ବ ଲୋକ ଆଦିତ୍ୟ ଲୋକ ସହ, ଆଦିତ୍ୟ ଲୋକ ଚନ୍ଦ୍ରଲୋକ ସହ, ଚନ୍ଦ୍ରଲୋକ ଦେବଲୋକ ସହ, ଆଉ ବ୍ରହ୍ମଲୋକ କାହା ସହ ଓତପ୍ରୋତ? ଯାଜ୍ଞବଳ୍କଙ୍କ ମଥା ଘୁରିଗଲା। ପରେ ଗାର୍ଗୀଙ୍କ ଆଡ଼କୁ ଚାହିଁଲେ ସିଏ। ପ୍ରଗଳ୍ଭା ବ୍ରହ୍ମବାଦିନୀ ନାରୀ ତାଙ୍କ ଜୀବନରେ ନୂଆ ନୁହନ୍ତି। ତାଙ୍କ ପ୍ରଥମା ପତ୍ନୀ ମୈତ୍ରେୟୀ ବି ବିଦୁଷୀ ବ୍ରହ୍ମବାଦିନୀ। କିନ୍ତୁ ଇଏ ତ ଅଗ୍ନିସ୍ଫୁଲିଙ୍ଗ, ନିର୍ବାପିତ ହେବାର ନାଁ ବି ଧରୁନି। ନା, ଆଉ ହେବନି। ଯାଜ୍ଞବଳ୍କଙ୍କ ସ୍ୱର ଏଥର କଠୋର ହୋଇ ଆସିଲା, ଗାର୍ଗୀ, ଏଇଠି ହେଉଛି ଉତ୍ତରର ଶେଷ ସୀମା। ତୁମେ ଆଉ ଅଧିକ ଆଗକୁ ଉଦ୍ୟମ କରନା। ଏତିକି କହି ଯାଜ୍ଞବଳ୍କ ନୀରବ ହୋଇଗଲେ। ସମ୍ମୁଖରୁ ହଟି ଗାର୍ଗୀ ଧୀର ପଦପାତରେ ନିଜ ପୂର୍ବ ଆସନରେ ଚାଲିଗଲେ। ଏତିକି ବେଳେ ଆଗେଇ ଆସିଲେ କେତେଜଣ ତରୁଣ, କିନ୍ତୁ ହାତର ଇଶାରାରେ ବାରଣ କରି ଗାର୍ଗୀ କହିଲେ, ବ୍ୟର୍ଥ ଉଦ୍ୟମ କରନ୍ତୁନି ଆପଣମାନେ। ବାସ୍ତବରେ ଜ୍ଞାନର ଜ୍ୱଳନ୍ତ ପିଣ୍ଡ ଏ ତରୁଣ ଋଷି ହେଉଛନ୍ତି ଅପରାଜେୟ। ମୁଁ ଗାର୍ଗୀ ପାଇଯାଇଛି ତାଙ୍କ ଉତ୍ତରର ଶେଷ ଇଙ୍ଗିତ। ମୋର ଅନୁରୋଧ, ଏଥର ଆପଣମାନେ ଆଉ ତାଙ୍କ ଗୋଧନ ପ୍ରାପ୍ତି ରାସ୍ତାରେ ଅଯଥା ପ୍ରତିବନ୍ଧକ ସୃଷ୍ଟି ନ କରନ୍ତୁ। ନିସ୍ତବ୍ଧ ହୋଇଯାଇଥିଲା ସେଦିନର ପଣ୍ଡିତ ସଭା। ଜ୍ଞାନର ସମ୍ଭ୍ରମତା ଆଗରେ ନଇଁ ପଡ଼ିଥିଲା ପଣ୍ଡିତ ମଣ୍ଡଳୀଙ୍କ ଅହଙ୍କାର, ଯାହାର ସାକ୍ଷୀ ଥିଲେ ଗାର୍ଗୀ। ମୁରୁକି ମୁରୁକି ହସୁଥିଲେ ମିଥିଳାଧିପତି।